ଗୌତମ ବୁଦ୍ଧ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଉଛି ଏବଂ ଯେଉଁ ଘୋଷଣା ରହୁଛି କି ବିଜେଡି ଦେବ 27% ଓବିସି ପ୍ରାର୍ଥୀ, ତେବେ ଏହି ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ମୋ ମତରେ, କାରଣ ବହୁତ ଦିନ ଧରିକି ଏ ଦାବି ହେଇ ଆସୁଥିଲା ଏବଂ ବିଜେଡି ଦଳ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇ ସମସ୍ତଙ୍କୁ ବୋଧେ ପଛରେ ପକେଇ ଦେଇଛି। ଏଇ କାରଣରୁ ମୁଁ କହିବି, ଓଡ଼ିଶାରେ ଓବିସି ସଂଖ୍ୟା ପ୍ରାୟ 50-55% ଓବିସି ପପୁଲେସନ ଅଛି। ସେ ଦୃଷ୍ଟିରୁ ଯୋଉ ସଂରକ୍ଷିତ ତାଲିକା ବା ସଂରକ୍ଷଣ ହଉଥିଲା, ନିର୍ବାଚନରେ ଯୋଉ ପ୍ରକାରର ସଂରକ୍ଷଣ ହଉଥିଲା, ସେଥିରେ ସେମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ହେଇପାରୁନଥିଲା। ପଞ୍ଚାୟତ ନିର୍ବାଚନରେ ସେମାନେ ପଲିଟିକାଲି, ରାଜନୈତିକ ଭାବରେ ନିଶ୍ଚିତ ଭାବରେ ଆଗରେ ରହିବେ ମତେ ଯାହା ଲାଗୁଛି, କାରଣ ଏଇ ନିଷ୍ପତ୍ତିରେ ସେମାନେ ଅଧିକ 27% ଯୋଉ ଓବିସି ପ୍ରାର୍ଥୀ ଦେବେ, ଯଦି ଅନ୍ୟ ଦଳମାନେ ତାକୁ ଅନୁସରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜେଡି ଆଗରେ ରହିବ ବା ଓବିସି ବର୍ଗଙ୍କର ତାଙ୍କ ପ୍ରତି ଅନୁକମ୍ପା ଅଧିକ ରହିବ ବା ସେମାନେ ଅଧିକ ଭୋଟ ହାସଲ କରିବାରେ ସମର୍ଥ ହେବେ। ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନରେ, ଅନ୍ୟ ନିର୍ବାଚନ ଗୁଡ଼ିକରେ ମଧ୍ୟ ଯୋଉ ସଂରକ୍ଷଣ ବ୍ୟବସ୍ଥା ସେମାନେ ଲାଗୁ କରିବାକୁ ଆଜି ଘୋଷଣା କରିଛନ୍ତି, ସେଇଟା ମଧ୍ୟ ତାଙ୍କ ପାଇଁ ଫଳପ୍ରଦ ହେବ, ଲାଭପ୍ରଦ ହେବ ବୋଲି ମୁଁ ମନେ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗୌତମ ବୁଦ୍ଧ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ନିଜର ମତ ରଖୁଥିଲେ। କିନ୍ତୁ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ ଦେବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବା ପରେ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି ପ୍ରେସମିଟ୍ ମାଧ୍ୟମରେ। ତେବେ ବଡ଼ ଖବର ହେଉଛି କି ଓବିସିକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ। ନିର୍ବାଚନରେ ସର୍ବନିମ୍ନ 27% ପଛୁଆ ବର୍ଗକୁ ପ୍ରାର୍ଥୀ କରାଯିବ। ପଞ୍ଚାୟତ ଏବଂ ଅନ୍ୟ ନିର୍ବାଚନରେ ବିଜେଡି ଦେବ 27% ସଂରକ୍ଷଣ। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ପାଇଁ ଆଜିର ଦିନ ଐତିହାସିକ ଦିନ ବିଜେଡି ପକ୍ଷରୁ ଏନେଇ କୁହାଯାଉଛି। ରାଜ୍ୟରେ ଏସ୍ଇବିସି ଆଇନ 2008 ରହୁଛି ସଂରକ୍ଷଣର ବ୍ୟବସ୍ଥା। ତା ସହିତ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣର ବ୍ୟବସ୍ଥା ରହୁଛି। ଓବିସି ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ଏନେଇ ସୂଚନା ରଖାଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ଯେଉଁ 2008ର ସଂରକ୍ଷଣ ଆଇନ ଥିଲା, ସେଥିରେ ସେଇ କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବା ପାଇଁ ଦଳ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ଏନେଇ ଘୋଷଣା କରାଯାଇଛି। ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କ ପାଇଁ 27%ର ସଂରକ୍ଷଣ ବ୍ୟବସ୍ଥା ରହୁଛି। ଓବିସିଙ୍କୁ ନେଇ ବିଜେଡି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରଣେନ୍ଦ୍ର ସ୍ୱାଇଁ ଏବଂ ଅରୁଣ ସାହୁ ଏନେଇ ସୂଚନା ରଖିଛନ୍ତି। ନିର୍ବାଚନରେ ସର୍ବନିମ୍ନ 27% ପଛୁଆ ବର୍ଗ ପ୍ରାର୍ଥୀ କରିବ ବିଜେଡି। ପଞ୍ଚାୟତ ନିର୍ବାଚନରେ ବିଜେଡି ଦେବ 27%ର ସଂରକ୍ଷଣ। ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏ ନିଷ୍ପତ୍ତିକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି।
ତେଣୁ 27% reservation to OBCs in Panchayat Raj Vyavastha, Panchayat Raj elections and all other elections in the state is a historic step taken by our honorable President, who is also the Chief Minister of Odisha, Srijukta Naveen Patnaik.
ଯେ ଆଜି ହେଉଛି ଏକ ଐତିହାସିକ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି।
ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ରାଜ୍ୟ ଏସ୍ଇବିସି 2008 ସଂଶୋଧନ ଆଇନ ହିସାବରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ବଡ଼ ସୂଚନା ଆସୁଛି କି ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। ଓବିସି ପ୍ରସଙ୍ଗକୁ ନେଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଏବଂ ଅରୁଣ ସାହୁଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓବିସିଙ୍କୁ ନେଇ ବଡ଼ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ ଏବଂ ଘୋଷଣାଟି ହେଉଛି କି 27% ଓବିସି ପ୍ରାର୍ଥୀ ଦେବ ବିଜେଡି। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ ଦଳ ପକ୍ଷରୁ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉଛି। 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବ ଦଳ।